ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍କିନ୍ କେୟାର୍ ନେଇକି ଆସିଛି, ଯେଉଁଟାକି ଗୋଟେ ବଢ଼ିଆ ହୋମ୍ ରିମେଡ଼ିଜ୍ଟା। ତେବେ ଚାଲନ୍ତୁ, ମୁଁ କ'ଣ କ'ଣ ନେଇକି ଆଜି ହୋମ୍ ରିମେଡ଼ିଜ୍ଟା ତିଆରି କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ଏଠି ମୁହଁକୁ ମୁଁ ପୁରା ପୁରି କ୍ଲିନ୍ କରିଦେଇଛି, କିଛି ବି ମେକଅପ୍ କି କିଛି କ୍ରିମ୍ ନାହିଁ। ତ ଚାଲନ୍ତୁ ଯିବା, ମୁଁ ଏଠି କ'ଣ ନେଉଛି ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ଗାଜର ନେଉଛି। ଆମେ ତ ଗାଜର ଖାଉଛେ, କିନ୍ତୁ ଗାଜରକୁ ଆଜି ମୁଁ ମୁହଁରେ ଲଗେଇକି ଆପଣମାନଙ୍କୁ ଫେସ୍ ପ୍ୟାକ୍ ଦେଖେଇବି, ଯେଉଁଟାକି ବହୁତ ସାରା ଉପକାରିତା ଅଛି ଗାଜରରେ ମୁହଁରେ ଲଗାଇବା ଦ୍ୱାରା। ତ ଆମର ଯେତେକ ବ୍ଲେମିସେସ୍ ମୁହଁରେ ଥାଏ, ସିଏ ହଟାଏ ଗାଜର, ଟ୍ୟାନିଂ ବି ହଟାଏ। ତେବେ ଚାଲନ୍ତୁ, ମୁଁ ଆଗକୁ ପ୍ରୋସେସ୍ କହୁଛି। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଗୁଣ୍ଡ କରିକି ଅଲରେଡ଼ି ରଖିଦେଇଛି। ଯେତେବେଳେ ମୋର ଦରକାର ହୁଏ, ମୁଁ ଏ ଡବାରୁ ନିଏ। ତ ଚାଉଳ ଗୁଣ୍ଡ ଆଉ ଗାଜର। ତ ଚାଲନ୍ତୁ, ମୁଁ ଗାଜରକୁ ଭଲ ଭାବରେ ଧୋଇକି ତା ଚୋପା ଟିକେ ଛଡ଼େଇ ଦେଇଛି। ତାପରେ ତାକୁ ଖଣ୍ଡ ଖଣ୍ଡ କାଟିକିରି ଟିକେ ଗ୍ରାଇଣ୍ଡିଙ୍ଗ ବି କରିଦେବି, ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡରରେ ପକାଇ ଦେଇଛି। ତାପରେ ଏଠି ଚାଉଳ ଚୁନାକୁ ବି ନେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏଠି ପୁଣି ଥରେ ମୋର ଫେଭରେଟ୍ ହନି ରଖିଛି ଆଉ କ୍ଷୀର ରଖିଛି। ତ ଗ୍ରାଇଣ୍ଡରକୁ ଭଲରେ ଟିକେ ଧୋଇଦେବେ, ନଚେତ୍ ମୁହଁ ପୋଡ଼ିବ, ଏଥିରେ ବଟାବଟି ବି ହୁଏ। ତ ଦେଖନ୍ତୁ, ସେ ଗାଜର ଖଣ୍ଡରେ ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡକୁ ନେଇକି ପକାଇ ଦେଇଛି। ଟିକେ ଅଧିକ କରୁଛି, କାରଣ ମୁଁ ଆକୁ 2-3 ଦିନ ୟୁଜ୍ କରିବି। ତାପରେ ଦେଖନ୍ତୁ, ଏଠି ମୁଁ ମହୁ ନେଇଯାଉଛି। ଟିକେ ଗୋଟେ ଚାମଚ ଖଣ୍ଡେ ଆପଣ ନେବେ, ଟିକେ ମୋଟାଳିଆ ଟାଇପ୍ର କରିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ତାପରେ ଏଠି କଞ୍ଚା କ୍ଷୀର ନେବେ, ମନେ ରଖନ୍ତୁ, ସିଝା କ୍ଷୀର ନୁହଁ, କଞ୍ଚା କ୍ଷୀର ନେବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ ବଢ଼ିଆ ପେଷ୍ଟ ଭାବରେ ତାକୁ ବନେଇଦେବେ। ବହୁତ ହିଁ ବଢ଼ିଆ ହୋମ୍ ରିମେଡ଼ିଜ୍ଟା। ଆକୁ ଗ୍ରାଇଣ୍ଡିଙ୍ଗ କଲାପରେ ଆପଣଙ୍କୁ ଇଚ୍ଛା ହେବ ଖାଇବା ପାଇଁ, କାରଣ ଖାଇବା ଭଳିଆ ଗୋଟେ ପେଷ୍ଟ ତିଆରି ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଆପଣମାନଙ୍କୁ ପେଷ୍ଟ ଦେଖାଉଛି କେମିତି ରହିବ ତା'ର ଇଏଟା। ତ ଦେଖନ୍ତୁ, ଏଇଭଳି ଭାବରେ ତା କନସିଷ୍ଟେନ୍ସିଟା ରହିବ। ତାପରେ ଚାଲନ୍ତୁ, ଆକୁ ମୁଁ ଏଇ ବାଉଲରେ କାଢ଼ିଦେବି। ତାପରେ ମୁହଁରେ ଆପଣମାନଙ୍କୁ ଲଗେଇକି ଦେଖିବି। ଏହିପରି ଭାବରେ ପେଷ୍ଟଟା ହେଲେ ମୁହଁକୁ ଟିକେ ମସାଜ କରିବାକୁ ବି ସୁବିଧା ହେବ। ତେବେ ଚାଲନ୍ତୁ, ମୁଁ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଥିରେ ତିନିଟା ଜିନିଷ ପଡ଼ିଛି। ଗୋଟେ ହେଉଛି କଞ୍ଚା କ୍ଷୀର, ଗାଜର, ଚାଉଳ ଗୁଣ୍ଡ ଆଉ ମହୁ। ଚାରିଟା ଜିନିଷ ପଡ଼ିଛି, ସରି। ତ ପ୍ରଥମେ ଏଥିରେ ଗାଜର ପଡ଼ିଛି। ଗାଜରରେ ଆମର ଭିଟାମିନ୍ ସି ଥାଏ, ସେଥିଲାଗି ସ୍କିନ୍କୁ ସିଏ ବ୍ରାଇଟ୍ କରେ। ତାପରେ ଆମର ଯାହା ରିଙ୍କଲ୍ ଥିବ, ତାକୁ ଟିକେ ରିଙ୍କଲ୍ ଶୀଘ୍ର ପକାଇବାକୁ ଦିଏନି, ରିଙ୍କଲ୍ ଟିକେ କମେଇ ଦିଏ। ତାପରେ ସ୍କିନ୍ ଗ୍ଲୋ କରେ। ତାପରେ ଆମର ଯେତେକ ବ୍ଲେମିସେସ୍ ଥାଏ, ତାକୁ ରିମୁଭ୍ କରାଏ। ଆଣ୍ଟି ଏଜିଂ ପାଇଁ ଏଇଟା ବହୁତ ହିଁ ବଢ଼ିଆ। ତାପରେ ସନ୍ ଟ୍ୟାନିଂକୁ ବି ଦୂର କରେ। ତ ଗାଜର ଦେଖିଲେ ବହୁତ ସାରା ଉପକାରିତା ଅଛି। ଆପଣମାନେ ଖାଇବା ତାପରେ ବି ମୁହଁରେ ଲଗାନ୍ତୁ, ବହୁତ ସାରା ଉପକାରିତା ତା'ର ଅଛି। ତାପରେ ଚାଉଳ ଗୁଣ୍ଡ ଆମର ସ୍କିନ୍କୁ ଲାଇଟନିଂ କରେ, ଟ୍ୟାନିଂ ବି ହଟାଏ, ଆକ୍ନେ ପିମ୍ପଲ୍ସ ପାଇଁ ବହୁତ ହିଁ ବଢ଼ିଆ। ଚାଉଳ ଗୁଣ୍ଡ ତ ଗୋଟେ ମିରାକିଲ୍ କହିବାକୁ ଗଲେ। ଆମର କୋରିଆନ୍ ସ୍କିନ୍ କେୟାର ଯେଉଁମାନେ ୟୁଜ୍ କରନ୍ତି, ସେମାନେ ଯାହା ହେଲେ ବି ଚାଉଳ ଚୁନାକୁ ୟୁଜ୍ କରନ୍ତି ତାଙ୍କ ଡେଲି ଲାଇଫ୍ରେ। ଆଉ ମହୁର ତ ଉପକାରିତା ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ କହିଦେଇଛି। ତେବେ ଚାଲନ୍ତୁ, ମୁଁ ମୁହଁକୁ ଏଠି ଧୋଇକି ଆପଣମାନଙ୍କୁ ଦେଖାଉଛି। ଧୋଇ ପୁଣି ଏଗେନ୍ ଆପଣମାନଙ୍କୁ କହୁଛି, ମୁଁ କ୍ୟାମେରା ସାମ୍ନାରେ ତ ଏମିତି ଦେଖେଇ ପାରିବିନି ମୁହଁର କେମିତି କ'ଣ ଗ୍ଲୋଟା। ତ ଆପଣମାନେ ଟ୍ରାଏ କଲା ପରେ ହିଁ ଜାଣିବେ ତା'ର ଗ୍ଲୋଟା। ତ ନିହାତି ଭାବରେ ଆପଣମାନେ ଘରେ ସବୁବେଳେ ହୋମ୍ ରିମେଡ଼ିଜ୍ଟାକୁ ଟ୍ରାଏ କରନ୍ତୁ, ପ୍ରପର୍ ୱେରେ କରନ୍ତୁ, ୟାଡ଼ୁ ସାଡ଼ୁ ପକେଇକି ଲଗାନ୍ତୁନି। ତା'ର ବହୁତ ସାରା ଉପକାରିତା ଯେଉଁଥିରେ ଅଛି ଆଉ ଆପଣଙ୍କ ମୁହଁକୁ କ'ଣ ସୁଟ୍ କରିବ, ସେଇ ହିସାବରେ ହିଁ ଲଗେଇବେ। ତ ଏଠି ଦେଖନ୍ତୁ, ମୋର ଏଠି ବଳିଯାଇଛି, ତାକୁ ମୁଁ ଆଉ 2-3 ଥର ୟୁଜ୍ କରିବି। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।